ଜଗତସିଂହପୁର ଗଦେଇପୁରୀ ଗାଁରେ ଫେରାର କଏଦୀର ନାରକୀୟ କାଣ୍ଡ। ଇଏ ବଡ଼ ଖବର, ଯୋଉଠି ଜଗତସିଂହପୁର ଗଦେଇଗିରି ଗାଁରେ ଜଣେ ଫେରାର କଏଦୀ କିଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି। ଆଈ ମାଙ୍କୁ ବୀଭତ୍ସ ଭାବେ ହତ୍ୟା କରିଛି ଅଭିଯୁକ୍ତ। ଶରୀରରୁ ମୁଣ୍ଡ ଗଣ୍ଡିଙ୍କୁ ଅଲଗା କରାଯାଇଛି। ଏଥିସହିତ ବିରୋଧ କରିବାରୁ ଆକ୍ରମଣରେ ଅନ୍ୟ ଦୁଇ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ଜୀବନ ଜ୍ୟୋତି ସାହୁକୁ ଗିରଫ କରିଛି ବାଲିକୁଦା ପୁଲିସ। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ ହୋଇଛି। ଅଭିଯୁକ୍ତ ଜୀବନ ଜ୍ୟୋତି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇ ଜେଲ୍ରୁ ଫେରାର ହୋଇଥିଲା। ଜୀବନ ଜ୍ୟୋତି ଜେଲ୍ରୁ ଫେରିବା ପରେ ଏଭଳି ନାରକୀୟ କାଣ୍ଡ ଘଟାଇଛି ଅଭିଯୁକ୍ତ ଜୀବନ ଜ୍ୟୋତି। ଜଗତସିଂହପୁରରେ ଫେରାର କଏଦୀର ନାରକୀୟ କାଣ୍ଡ। ପୀଡ଼ିତାଙ୍କ ଆଈମାକୁ ବୀଭତ୍ସ ଭାବେ ହତ୍ୟା କରିଛି ଅଭିଯୁକ୍ତ। ଏଥିସହିତ ଦୁଇ ମହିଳା ମଧ୍ୟ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଜେଲ୍ ଯାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଜୀବନ ଜ୍ୟୋତି। ପୁଲିସ ଏବେ ତାଙ୍କୁ ଗିରଫ କରିଛି। ଜଗତସିଂହପୁର ଗଦେଇଗିରି ଗାଁରେ ଏ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଆଈ ମାକୁ ବୀଭତ୍ସ ହତ୍ୟା କରିଛି ଅଭିଯୁକ୍ତ। ଶରୀରରୁ ମୁଣ୍ଡ ଗଣ୍ଡିକୁ ଅଲଗା କରିଛି ଏବଂ ବିରୋଧ କରିବାରୁ ଆକ୍ରମଣରେ ଅନ୍ୟ ଦୁଇ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଜଗତସିଂହପୁର ଗଦେଇଗିରି ଗାଁରେ ଏବଂ ଏ ପୁରା ଘଟଣାରେ ପୁଲିସ ଅଭିଯୁକ୍ତ ଜୀବନଜ୍ୟୋତି ସାହୁକୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ ହୋଇଛି। ଅଭିଯୁକ୍ତ ଜୀବନ ଜ୍ୟୋତି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇ ଜେଲ୍ରୁ ଫେରାର ହୋଇଥିଲା ଏବଂ ଜେଲ୍ରୁ ଫେରିବା ପରେ ଏଭଳି କାଣ୍ଡ ଘଟାଇଛି ଜୀବନ ଜ୍ୟୋତି। ଦୁଷ୍କର୍ମ ଘଟଣାରେ ଜେଲ୍ ଯାଇ ଜଗତସିଂହପୁର ଆଳିପିଙ୍ଗଳ ଜେଲ୍ରୁ ଫେରାର ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ଆଜି ସକାଳୁ ସକାଳୁ ଏଭଳି କାଣ୍ଡ ଘଟାଇଛି। ପୀଡ଼ିତାଙ୍କର ଆଈମାକୁ ବୀଭତ୍ସ ଭାବେ ହତ୍ୟା କରିଛି। ଏଥିସହିତ ଏ ଘଟଣାରେ ବିରୋଧ କରିବାରୁ ଆଉ ଦୁଇ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ଜଗତସିଂହପୁର ଗଦେଇଗିରି ଗାଁରେ ଏ ଘଟଣା, ଯେଉଁଠି ଜଣେ ନାବାଳିକା ଦୁଷ୍କର୍ମ ଘଟଣାରେ ଜେଲ୍ ଯାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଜୀବନ ଜ୍ୟୋତି ଏବଂ ଆଜି ସକାଳୁ ସକାଳୁ ଗାଁରେ ପହଞ୍ଚି ଏଭଳି ଏକ ନାରକୀୟ କାଣ୍ଡ ଘଟାଇଛି। ପୀଡ଼ିତାର ଆଈ ମାକୁ ହତ୍ୟା କରିଛି, ମୁଣ୍ଡଗଣ୍ଡି ଅଲଗା କରିଛି କଟୁରୀରେ। ଏଥିସହିତ ବିରୋଧ କରିବାରୁ ଦୁଇ ମହିଳା ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଜୀବନଜ୍ୟୋତି ସାହୁ ସିଏ ଜେଲରେ ଥିଲା। ଜେଲରୁ ଫେରାର ହେଇଯାଇକିରି 6 ମାସ ତଳେ ଆସିକିରି ଏଠି ପହଞ୍ଚିଛି। ଆସିକିରି ତା ମାମୁଁ ଘର ମାଆକୁ ଆଣିଛି, ଆଉ ସେପଟ ଗଦେଇଗିରିରୁ ଗୋଟେ ଗୀତାଞ୍ଜଳି ଦାସ ତାକୁ ବି ଆଣିଛି, ଆଉ ଗୋଟେ ଛୋଟ ପିଲାକୁ ଆଣିଛି, ଆଉ ଆମର ଗୋଟେ ବୟସ୍କ ଲୋକ ତାକୁ ବି ଆଣିଛି। 6 ମାସ ହେଲା ଫେରାର ଥିଲା। ସେ କେବେ କାଲି ରାତିରେ କି ପରଦିନ ଆସି ପହଞ୍ଚି ଏସବୁ ସକାଳୁ ଆଜି ସକାଳୁ ଏସବୁ ଜିନିଷ ହଣା କରିଛି।
ଜେଲରୁ ଆବସ୍କଣ୍ଡର ଆକ୍ୟୁଜ୍ ଆସିଯାଇଛି ଆମ ଏରିଆର। ସେ ଆଗରୁ ମଧ୍ୟ ସେ ରେପ୍ କେସ୍ରେ, ସେ ପସ୍କୋ ଆକ୍ଟରେ ସେ ସଜା କାଟୁଥିଲେ। ତେଣୁ ସେ ଜେଲରୁ ଫେରାର ହେଇଯାଇଥିଲେ। ସେ ପରିପ୍ରେକ୍ଷୀରେ ବି ଆମର ଜଗତସିଂହପୁର ଥାନାରେ କେସ୍ ହେଇଛି। ମାମୁଁ ଘରର ଆଈ ଗ୍ରାଣ୍ଡ ମଦରକୁ ମର୍ଡ଼ର କରିଦେଇଛନ୍ତି, ଗୋଟେ କଟୁରୀରେ ହାଣି ଦେଇଛନ୍ତି।
କଟାରିରେ ତାକୁ ଆଣିକି ଇଆଡ଼େ ଯାଉଥିଲେ, ମୁଁ ପାଟି କଲା କରି ମୁଁ ଘର ଭିତରେ ଗଲି, ଦେଖିଲା ବେଳେ ହାଣି ଦେଇଛି ଆଉ ଶାଶୁ ମାଆକୁ ଦୁଇ ଫାଳ କରିଦେଇଛି ଗର୍ଦନ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ଦୀପ୍ତି। ଦୀପ୍ତି, ପ୍ରଥମେ ଟିକେ ପୁରା ଘଟଣା ବାବଦରେ ଦର୍ଶକଙ୍କୁ ବତାନ୍ତୁ କି ବାସ୍ତବରେ କ'ଣ ଘଟିଥିଲା ଏବଂ ପୂର୍ବରୁ କ'ଣ ଘଟିଥିଲା, ଆଜି ସକାଳୁ କ'ଣ ଆଉ କେମିତି ଘଟିଲା।
ହଁ ସୁଶ୍ରୀ, ଆମେ ଅଛୁ ବାଲିକୁଦା ଥାନା ନାଗପୁର ପଞ୍ଚାୟତ ଗଦେଇପୁର ଗାଁରେ ଅଛୁ। ଯୋଉଠି ଗଦେଇପୁର ଗାଁରେ ସକାଳ ସକାଳ ଖବର ପହଞ୍ଚିଲା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ଜଣେ ଆଈ ମାକୁ ହତ୍ୟା, ବୀଭତ୍ସ ହତ୍ୟା କରିବା ସହିତ ଏବଂ ଦୁଷ୍କର୍ମର ତାଙ୍କର ମା ଏବଂ ତାଙ୍କ ପଡ଼ିଶା ତାଙ୍କର ରହିଛନ୍ତି ଖୁଡି ଏବଂ ତାଙ୍କ ସାନ ଝିଅକୁ ଗୁରୁତର ଆହତ କରି ଏବଂ ସେମାନେ ବାଲିକୁଦା ମେଡିକାଲ ପଡ଼ିଛନ୍ତି। ଏଇ ଯୋଉ ଖବର ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲାରେ ପ୍ରଚାର ହେଲା ଯେ ନାଗପୁରରେ ଏଭଳି ଘଟଣା ଘଟିଛି। ଆମେ ଘଟଣାସ୍ଥଳରେ ପହଞ୍ଚିଲା। ଆମେ ଏବେ ନନ୍ଦିଘୋଷ ଟିଭିରେ ଆପଣ ସିଧାସଳଖ ଚିତ୍ର ଦେଖାଉଥିବୁ ଯେ ବର୍ତ୍ତମାନ ଆମେ ସେ ଗାଁରେ ଏବେ ଅଛୁ ଏବଂ ପୋଲିସ ତଦନ୍ତ କରୁଛି। ବାଲିକୁଦା ଥାନା ଇନ୍ସପେକ୍ଟର ତଦନ୍ତ କରୁଥିଲା। ଏବେ ଜଗତସିଂହପୁର ଏସଡିପି ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ ହତ୍ୟାକାରୀ କୋଉଠି ଅଛି ଏବଂ କାହିଁକି ଘଟେଇଲା। ବାସ୍ତବ ଚିତ୍ର ଆମେ କହିବାକୁ ଚାହିଁବୁ ଯେ ତାଙ୍କର ଗଦେଇପୁର ଗାଁରେ ଯୋଉ ଅଛନ୍ତି ଜୀବନ ଜ୍ୟୋତି ସାହୁ, ସେ ଜୀବନ ସାହୁ ସେ ବର୍ତ୍ତମାନ ଦୀର୍ଘ ଦିନ ହେଲା ଜଗତସିଂହପୁର ଆଳିପିଙ୍ଗଳରେ ରହିଲା ପରେ, ଦୁଷ୍କର୍ମ ଘଟଣା ରହିଲା ପରେ ଫେରାର ହେଇଯାଇଥିଲେ ଏବଂ ପୋଲିସ ତାଙ୍କୁ ବହୁତ ଖୋଜାଖୋଜି ବିଭିନ୍ନ ଅଞ୍ଚଳରେ କରିଥିଲା ଏବଂ ଖୋଜାଖୋଜି ପରେ ଗତକାଲି ଆଜି ସକାଳୁ ଖବର ମିଳିଲା ଯେ ଜୀବନ ଜ୍ୟୋତି ଯୋଉ ଆଉ ସେ ବର୍ତ୍ତମାନ ଆସି ଭୋର ଭୋର ସକାଳ ତା ମାମୁଁ ଘର ଆଈ ମା ଏବଂ ଶକ୍ତିଲତା ସାହୁଙ୍କୁ ବୀଭତ୍ସ ହତ୍ୟାକାଣ୍ଡ ଘଟେଇଛି ଏବଂ ତାଙ୍କର ଯିଏ ଅଛନ୍ତି ଯେ ପୀଡ଼ିତା ଯିଏ ଥିଲେ ତାଙ୍କ ମା ଖୁଡି, ତାଙ୍କ ମା ସନ୍ଧ୍ୟାରାଣୀ ଦାସ ଏବଂ ଖୁଡି ହଉଛନ୍ତି ହେମଲତା ଦାସ ଏବଂ ଛୋଟ ଝିଅଟି ଅଛି କୁନି ଝିଅ, ଏବଂ ସେମାନଙ୍କୁ।
ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଯୋଉ ଗଣ୍ଡି ଅଲଗା କଥା ଆଇମା ଏବଂ ଘଟଣାସ୍ଥଳରେ ଯୋଉ ଅଭିଯୁକ୍ତ ଯୋଉ କୁହାଯାଉଥିଲା ସେ ବର୍ତ୍ତମାନ ସମୀର ଜୀବନ ଜ୍ୟୋତି ସାହୁକୁ ପୋଲିସ ଅଟକ ରଖିଛି, ବାଲିକୁଦା ଥାନା ତଦନ୍ତ କରୁଛି। ଏବଂ ଏ ଘଟଣାରେ ଯୋଉମାନେ ଯୋଉ ଘଟଣାରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଯେ ପ୍ରକୃତ ଘଟଣା ଆଉ କିଛି ଭିତରେ ରହିଛି କି, କିନ୍ତୁ ପୋଲିସ କଟୁରୀ ଜବତ କରି ଥାନାରେ ପଚରା ଚାଲିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ବି ଆରମ୍ଭ କରିଛି ଏବଂ ବାସ୍ତବିକ ଚିତ୍ର ଆଉ କିଛି ଜାଣିବାକୁ ଚାହୁଁଛି ଘଟଣା ପଛରେ ଆଉ କିଛି ଅଛି କି। ଆଉ ଗୋଟେ ସୂଚନା ଯେ ଆମେ ପାଉଛୁ ଆମ ଗ୍ରାମବାସୀ ନାଗପୁରରୁ, ଯୋଉ ପୀଡ଼ିତା ଯୋଉମାନେ ଦୁଷ୍କର୍ମ ଘଟଣା ପୀଡ଼ିତା ତା ଭାଇ କିଛି ଦିନ ପୂର୍ବରୁ ଜେଲ ଯାଇଛି ଏବଂ ଘର ଫାଙ୍କା।
ସେଇ ସମୟରେ ପୀଡ଼ିତାର ମାକୁ ମରାମରି କରିଛି ଏବଂ ହଣାହଣି କରିଛି ବୋଲି ଯାହା ଖବର ଆମ ପାଖରେ ପହଞ୍ଚୁଛି ଏବେ। କିନ୍ତୁ ବାସ୍ତବ ଚିତ୍ର ଆମେ ପୋଲିସ ପାଖରୁ କିଛି ପାଇନଥିଲେ ମଧ୍ୟ ଯାହା ଗ୍ରାମବାସୀ ସୂଚନା ଯାହା ମିଳୁଥିଲା ଯେ ପୀଡ଼ିତା ଘରେ ବର୍ତ୍ତମାନ ତା ଭାଇ ଅରୁଣ ସୁଯୋଗ ନେଇ ଏଭଳି ଭାବରେ ଜୀବନ ଜ୍ୟୋତି ବା ସମୀର ଏଭଳି ନାରକୀୟ କାଣ୍ଡ ଘଟେଇଛି ଏବଂ ପୋଲିସ ତାକୁ ଗିରଫ କରିଛି ଏବଂ ଗିରଫ ପରେ ଥାନାକୁ ଅଟକ ରଖିଛି ଏବଂ ଥାନାରେ
ଚାଲିଛି। ପଚରାଉଚରା ପରେ ବା ପ୍ରକୃତର ଘଟଣା କଣ ଆଉ କିଛି ତଥ୍ୟ ଅଧିକା କିଛି ମିଳିବ, ପୋଲିସ ନିଶ୍ଚିତ ସୂଚନା ଦେବ। ସୁଶ୍ରୀ।
କିନ୍ତୁ ଏ ଘଟଣା ପଛରେ ଆଉ କିଛି କାରଣ ରହୁଛି କି ଦୀପ୍ତି?
ହଁ ସୁଶ୍ରୀ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରିସରରେ ବର୍ତ୍ତମାନ କୌଣସି ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁନାହିଁ, କାରଣ ତଦନ୍ତ ସରିଲେ ଏବଂ ସେ ଯୋଉ ଅଛି ଆକୁ ଧରାଯାଇଛି ତା ସହିତ କଥା ହେବେ ଏବଂ ବାସ୍ତବ ଚିତ୍ର ତାଠୁ କିଛି ଶୁଣିବେ। ଶୁଣିଲା ପରେ ଟୋଟାଲ ସମସ୍ତ ଖବର ଗଣମାଧ୍ୟମ ଦେବେ ବୋଲି ଯାହା ଜଗତସିଂହପୁର SDPO ଏବଂ ବାଲେଶ୍ୱର ଥାନା ଇନ୍ସପେକ୍ଟର ଯାହା ସୂଚନା ଦେଉଥିଲେ ଗଣମାଧ୍ୟମ ସୂତ୍ରରେ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଦୀପ୍ତି ମହାନ୍ତି। ଜଗତସିଂହପୁରରୁ ଅଭାବନୀୟ ଘଟଣା, ଯୋଉଠି ଜେଲରୁ ଫେରାର ହୋଇ ନିଜ ଆଈକୁ ହତ୍ୟା କରିଛି, ଆଉ ଦୁଇ ଜଣ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ଜୀବନଜ୍ୟୋତିକୁ ଗିରଫ କରିଛି ପୁଲିସ।